ଡେଥ ଜୋନ ପାଲଟିଛି ପୋଲ। ଗତ କିଛି ଦିନ ତଳେ ପୋଲ ଜଣକ ଜୀବନ ନେଇଛି। ଉଦଳା ବ୍ଲକରେ ଥିବା ଗଡ଼ା ପୋଲର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ହୋମ୍ ପାଇପ୍ ତଳେ ଥିବା ପ୍ଲାଷ୍ଟର ଛାଡ଼ିଛି, ଆଉ କେଉଁଠି ପୋଲରେ ବଡ଼ ବଡ଼ ଫାଟ ବି ରହିଛି। ବିପଦସଂକୁଳ ଅବସ୍ଥାରେ ପୋଲ ଦେଇ ଯାତାୟାତ କରୁଛନ୍ତି ଲୋକେ। ପୋଲ ମରାମତି ପାଇଁ ଦାବି ହୋଇଛି।
ପୋଲ ପାଲଟିଛି ଡେଥ ଜୋନ। କିଛି ଦିନ ପୂର୍ବରୁ ଏହି ପୋଲ ଜଣକର ଜୀବନ ନେଇଥିବା ବେଳେ ପୋଲ ଅବସ୍ଥା ଏପରି ଯେ କେତେବେଳେ ବଡ଼ ଅଘଟଣ ନ ଘଟିବ ତାହା କହି ହେବ ନାହିଁ। ଆମେ କହୁଛୁ ଉଦଳା ବ୍ଲକରେ ଥିବା ଗଡ଼ା ପୋଲ କଥା। ଉଦଳା ବ୍ଲକର କୋଚିଳାଡିହି, ଗୋପବନ୍ଧୁ ନଗର ବ୍ଲକର ଜୟପୁର, ବରଡିହି, ଭଣ୍ଡାଗାଁ ଭଳି ଅନେକ ପଞ୍ଚାୟତକୁ ସଂଯୋଗ କରୁଛି ଏହି ପୋଲଟି। ପୋଲର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ପୋଲ ଗୋଟିଏ ପାଖ ଦବି ଯାଇଥିବା ବେଳେ ପୋଲ ତଳେ ଥିବା ହୋମ୍ ପାଇପ୍ ଫାଟିଯାଇଛି। କେଉଁଠି ହୋମ୍ ପାଇପ୍ ତଳେ ଥିବା ପ୍ଲାଷ୍ଟର ଛାଡ଼ିଯାଇଛି। କେବଳ ସେତିକି ନୁହେଁ, ପୋଲରେ ବଡ଼ ବଡ଼ ଫାଟ ବି ରହିଛି। ଏହି ପୋଲର ଗୋଟିଏ ପାଖ ଦବି ଥିବା ବେଳେ ତାହା ଦିନକୁ ଦିନ ଅଧିକ ଭାଙ୍ଗିବାରେ ଲାଗିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ଏହି ପୋଲଟି ପ୍ରତି ମୁହୂର୍ତ୍ତରେ ବିପଦକୁ ଆମନ୍ତ୍ରଣ କରୁଛି। ବିଭାଗ କେବଳ ବ୍ୟାନରଟିଏ ମାରି ନିଜ କାମ ସାରିଦେଇଛି। ବାଲେଶ୍ୱର ଜିଲ୍ଲାକୁ ସଂଯୋଗ କରୁଥିବା ଏହି ପୋଲ ଅବସ୍ଥା ଜାଣି ସୁଦ୍ଧା ଅନ୍ୟ କୌଣସି ବାଟ ନଥିବାରୁ ଜୀବନକୁ ବାଜି ଲଗାଇ ଲୋକେ ଏହି ପୋଲ ଉପରେ ଯାତାୟାତ କରୁଛନ୍ତି।
ମାଟି ପକେଇକି ସାଇକେଲ ଟିକେ ଯିବା ଆସିବା କରୁଛି, ଆଉ ନହେଲେ ବଡ଼ ଗାଡ଼ି ଆଉ କିମ୍ବା ବସ୍ ଫସ୍ କିଛି ଯିବାକୁ ହେଉନାହିଁ।
କ'ଣ ଅସୁବିଧା ହେଉଛି?
ଭାଙ୍ଗି ଯାଇଛି, ଆଉ କ'ଣ ଅସୁବିଧା ହେବ? ଭାଙ୍ଗି ଯାଇଛି ପୁରା।
ଯାଉଛ, ଡର ଲାଗୁନି?
ଆଉ ଡର, ଜୀବନ ମୁଖରେ ଡାକ୍ତରଖାନା ନଗଲେ ବି ଆମ ଜୀବନଟା ରହୁନାହିଁ। ଆଉ ତେଣୁ ସେଇ ଇଏରେ ଡର ମର ପାରେଇ ଯାଉଛି, ଆଉ କ'ଣ କରିବି?
ପୋଲ ତ ଟୋଟାଲ ଆମେ ବି ଯାଉଛି ବିପଦ ସଂକେତ ଭିତରେ, କେତେବେଳେ ଯେ ଗଳି ପଡ଼ିବ, କିଏ ମରିବ ତା କହିହେବନି। ଆମେ ଚାହୁଁଛୁ ପୋଲଟା ଆର ପୋଲ ହେଲେ, ବଡ଼ ଧର ଛାତ ପୋଲ ହେଲେ ସମସ୍ତଙ୍କ ପାଇଁ ସୁବିଧା ହୁଅନ୍ତା, ଭଲ ହୁଅନ୍ତା।
ତେବେ ପୋଲର ଏଭଳି ଦୁରବସ୍ଥା ଓ ବିପଦସଂକୁଳ ଅବସ୍ଥା ବାବଦରେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ନିକଟରେ ଗୁହାରି କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଏ ବାବଦରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଏସ୍ଡିଓ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ।
6 ମାସ ହେଲାଣି ଭାଙ୍ଗିକି ରହିଲାଣି ପୋଲ। ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ହେଉଛି ସେଭଳିଆ କିଛି ପଦକ୍ଷେପ ନେଇନାହାନ୍ତି, ଯାହାଦ୍ୱାରା କି ଦୁଇ ହେଉଛି ତିନି ଜଣ ଏଠି ଖସିକି ମରିଲେଣି। ଆଉ ପୋଲ ସେଇଥିରେ ବି ହେଉଛି କେହି କିଛି ଆକ୍ସନ୍ ଆସିକି ଏପର୍ଯ୍ୟନ୍ତ ନେଉନାହାନ୍ତି, ଯାହାକି ହେଉଛି ବସ୍ ବି ପାର ହେଇଯାଉଛି ଏ ମଧ୍ୟରେ। ଖାଲି ଯାହା ଗଣ୍ଡି ରଖାହେଇଛି ଏ ମୁଣ୍ଡ ସେ ମୁଣ୍ଡ, ତଥାପି ଲୋକ ଯିବା ଆସିବା କରୁଛନ୍ତି। ଏନି ମୁମେଣ୍ଟର ଲୋକ ମରି ବି ଯାଇପାରନ୍ତି। ତିନି ଜଣ ମଲେଣି, ଏଟାକୁ ଗଲେଣି।
ଏହି ବିପଦ ସଂକୁଳ ପୋଲକୁ ମରାମତି କରିବାରେ ବିଭାଗ ବିଳମ୍ବ କ'ଣ ପାଇଁ କରୁଛି, ତାହା ସବୁଠାରୁ ବଡ଼ ପ୍ରଶ୍ନ। କେବେ ଏହି ପୋଲ ମରାମତି ହେଉଛି, ସେହି ଦିନକୁ ଅପେକ୍ଷା। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।